ମହାଭାରତର ସେ ଥିଲେ ଶ୍ରୀକୃଷ୍ଣ। କିଏ ତାଙ୍କୁ ଶ୍ରଦ୍ଧାରେ ଡାକେ କେଶବ ତ ଆଉ କିଏ କୁହେ ବାସୁଦେବ, ମାଧବ, ଗୋବିନ୍ଦ ଓ ଅଚ୍ୟୁତ। ଛୋଟ ପରଦାରେ ଯିଏ ଅନ୍ୟାୟ ଓ ଅଧର୍ମର କରୁଥିଲେ ବିନାଶ, କିନ୍ତୁ ଧର୍ମଯୁଦ୍ଧର ସାରଥୀ ଆଜି ନିଜେ କ'ଣ ସତରେ ବାଟବଣା? କିଏ କାହିଁକି ମହାଜ୍ଞାନୀଙ୍କ ବୁଦ୍ଧିକୁ କରିଛି ଅକାମୀ? ହଁ, ରିଲ୍ ପରଦାର ଶ୍ରୀକୃଷ୍ଣ ରିଅଲ ଲାଇଫରେ ଝୁଣ୍ଟିଛନ୍ତି ଜୀବନର ବାଟ, ନିଜ ରକ୍ତଠୁ ହୋଇଛନ୍ତି ପର। ରିଲରେ ନ୍ୟାୟ ନିର୍ଦ୍ଧାରକ ଏବେ ରିଅଲ ଲାଇଫରେ ମାଗୁଛନ୍ତି ନ୍ୟାୟ। ନୀତିଶ ଭରଦ୍ୱାଜ ଏହି ନାଁଟି ପ୍ରତିଟି ଘରେ ଘରେ ପରିଚିତ। 1988ରୁ ଆରମ୍ଭ ହୋଇଥିବା ଲୋକପ୍ରିୟ ଟିଭି ସିରିଏଲ ମହାଭାରତର ସେ ଥିଲେ ଶ୍ରୀକୃଷ୍ଣ। ସେଦିନର ଯୁଦ୍ଧଭୂମିରେ ଧର୍ମର ସାରଥୀ ସାଜିଥିବା ନୀତିଶ ଆଜି ସେ ନିଜେ ହିଁ ନିର୍ଯାତିତ। ନିଜର ପୂର୍ବତନ ପତ୍ନୀ ତଥା ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ସ୍ମିତା ଭରଦ୍ୱାଜଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ନୀତିଶ। ସ୍ମିତା ତାଙ୍କୁ ଦୀର୍ଘଦିନ ଧରି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସେ। ସେ ଜଣେ ଦୁର୍ଯ୍ୟୋଧନର ସାମ୍ନା କରୁଛନ୍ତି ବୋଲି କହିଛନ୍ତି। ସେ ନ୍ୟାୟ ପାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ଗୁହାରି ଜଣାଇଛନ୍ତି। ସ୍ମିତା ଜଣେ ପ୍ରଶାସନିକ ଅଧିକାରୀ ହୋଇଥିବାରୁ ସେ ତାଙ୍କ ପଦବୀର ଲାଭ ଉଠାଉଥିବା ଅଭିଯୋଗ କରିଛନ୍ତି ନୀତିଶ। ପୁରା ଘଟଣାଟି ହେଲା, ପୂର୍ବତନ ପତ୍ନୀ ସ୍ମିତା ମାନସିକ ସ୍ତରରେ ଅସ୍ଥିର ଥିବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ନୀତିଶ। ତାଙ୍କ ଯାଆଁଳା ଝିଅଙ୍କ ଭବିଷ୍ୟତକୁ ନେଇ ସେ ଚିନ୍ତିତ। ନୀତିଶଙ୍କ ଅଭିଯୋଗ ଅନୁସାରେ ଗତ 4 ବର୍ଷ ଧରି ସେମାନଙ୍କଠାରୁ ଦୂରେଇ ରହିବାକୁ ତାଙ୍କୁ ବାଧ୍ୟ କରାଯାଉଛି। ତାଙ୍କ ପତ୍ନୀ ମିଛ କହିବା ଏବଂ ଲୋକଙ୍କ ସହାନୁଭୂତି ହାସଲ କରିବାରେ ମାହିର ବୋଲି ସେ ଅଭିଯୋଗ କରିଛନ୍ତି। ଫ୍ୟାମିଲି କୋର୍ଟ ଅଧିନିୟମ ଧାରା 12 ଅନୁଯାୟୀ ତାଙ୍କ ପତ୍ନୀଙ୍କ ମାନସିକ ସନ୍ତୁଳନ ଠିକ୍ ଅଛି କି ନାହିଁ ତାହା ପରୀକ୍ଷା କରିବାକୁ ଦାବି କରିଛନ୍ତି ନୀତିଶ। ଏପରିକି ତାଙ୍କ ପିଲାମାନେ ମଧ୍ୟ ମାନସିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ସେ। ଏଥିନେଇ ନୀତିଶ ଭରଦ୍ୱାଜ ଭୋପାଳ ପୋଲିସ କମିଶନରଙ୍କୁ ଏକ ଇମେଲ୍ ଜରିଆରେ ସାହାଯ୍ୟ ମାଗିଛନ୍ତି। ତାଙ୍କ ଦ୍ୱାରା କମିଶନରଙ୍କ ନିକଟକୁ ପଠାଯାଇଥିବା ଏହି ମେଲ୍ ସାମ୍ନାକୁ ଆସିଛି। ସେ ଲେଖିଛନ୍ତି, ମୁଁ ମୋ ପତ୍ନୀ ସ୍ମିତା ଭରଦ୍ୱାଜଙ୍କ ବିରୋଧରେ 23 ସେପ୍ଟେମ୍ବର 2019ରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲି। ସ୍ମିତା ବର୍ତ୍ତମାନ ମଧ୍ୟପ୍ରଦେଶର ଭୋପାଳରେ ରାଜ୍ୟ ମାନବାଧିକାର ଆୟୋଗରେ ନିଯୁକ୍ତ ହୋଇଛନ୍ତି। ମୋର ଯାଆଁଳା ଝିଅ ଦେବଯାନୀ ନୀତିଶ ଭରଦ୍ୱାଜ ଏବଂ ଶିବରଞ୍ଜନୀ ନୀତିଶ ଭରଦ୍ୱାଜ ଅସୁରକ୍ଷିତ। ମୋର ଝିଅ ଏବେ କେଉଁଠି ଅଛନ୍ତି ତାହା ମୋତେ ଜଣାନାହିଁ। 2009 ମାର୍ଚ୍ଚ 14ରେ ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ ସ୍ମିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ନୀତିଶ। ପ୍ରଥମେ ବନ୍ଧୁ, ପରେ ପତ୍ନୀ ଓ ଶେଷରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବିଚ୍ଛେଦ। Bureau report, Pramey News 7 digital.